ନୂଆବର୍ଷ ଆରମ୍ଭରୁ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଯବାନଙ୍କ ଆକ୍ସନକୁ ଦେଖି କମ୍ପିଲା ଟପ୍ ମାଓ ନେତାଙ୍କ ଛାତି। ଏନକାଉଣ୍ଟର ଭୟରେ ଥାନାରେ ପହଞ୍ଚି ଗଲେ 40 ମାଓବାଦୀ। ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କାର ଇନାମ। ବନ୍ଧୁକ ଫୋପାଡ଼ି ପୋଲିସ ଆଗରେ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓବାଦୀ। ହଁ ଆଜ୍ଞା, ନୂଆବର୍ଷ ପୂର୍ବରୁ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଯବାନଙ୍କ ଠୋଠା ଗୁଳି ମାଡକୁ ଦେଖି ଡରରେ କମ୍ପିଥିଲେ ମାଓବାଦୀ। ଘନ ଘନ ଅପରେସନ ଓ ଏନକାଉଣ୍ଟରରେ ମରିବା ଭୟରେ ଯବାନଙ୍କ ପାଦ ତଳେ ପଡ଼ିଗଲେ ଟପ୍ ମାଓନେତା। କାରଣ ନୂଆ ବର୍ଷ ଆରମ୍ଭରୁ ହିଁ ଆକ୍ସନ ମୋଡକୁ ଚାଲି ଆସିଛନ୍ତି ଯବାନ। ଘନ ଘନ ସର୍ଚ୍ଚ ଅପରେସନ ଓ ଏନକାଉଣ୍ଟରରେ ଜଙ୍ଗଲ ସାରା ଘୁରି ବୁଲୁଛନ୍ତି, ଯାହାକୁ ଦେଖି ମୁଣ୍ଡ ଉଡ଼ିଯିବା ଭୟରେ ଏବେ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି 40ରୁ ଅଧିକ ମାଓବାଦୀ। ସେଥି ଭିତରେ ରହିଛନ୍ତି ଦୁର୍ଦ୍ଦାନ୍ତ ଟପ୍ ମାଓନେତା, ଯାହାଙ୍କ ମୁଣ୍ଡ ଉପରେ ରହିଥିଲା 50 ଲକ୍ଷ ଟଙ୍କାର ଇନାମ, ଯେ ହିଡମା ସହ ମିଶି ବଡ଼ ବଡ଼ ବିସ୍ଫୋରଣ କରିଥିଲା ଆଉ ଯବାନଙ୍କୁ ମାରିବା ପାଇଁ ରାତାରାତି ପ୍ଲାନ୍ କରୁଥିଲା। ବଡ଼ ବଡ଼ ବିସ୍ଫୋରଣରେ ସାମିଲ ଥିବା ଟପ୍ ମାଓନେତା ଏବେ ପୋଲିସ ଆଗରେ କରିଛନ୍ତି ଆତ୍ମସମର୍ପଣ। ଶହ ଶହ ବନ୍ଧୁକକୁ ଫୋପାଡ଼ି ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଆଉ ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରିବାକୁ ଶପଥ ନେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସମସ୍ତ ମାଓବାଦୀଙ୍କୁ ଚେୟାରରେ ବସାଇଛନ୍ତି ପୋଲିସ ଆଉ ମାଓ କାର୍ଯ୍ୟକଳାପରୁ ଦୂରେଇ ରହିବା ପାଇଁ ହାତରୁ ଛଡ଼ାଇ ନେଇଛନ୍ତି ବନ୍ଧୁକ। କାରଣ ଧୀରେ ଧୀରେ ଭାଙ୍ଗି ପଡୁଛି ଏବେ ମାଓଗଡ଼। ତେ ମାଓବାଦୀମାନେ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଆଉ ଏସବୁ ଭିତରେ ନୂଆ ବର୍ଷରେ ଯବାନମାନଙ୍କୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ ବିଜାପୁର ମାଓ ସଂଗଠନର ଶୀର୍ଷ ନେତା ବାର୍ସେ ଦେବୀଙ୍କ ସହ 40 ଜଣ ମାଓବାଦୀ ଏବେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ବିଜାପୁର ମାଓ ସଂଗଠନର ଶୀର୍ଷ ନେତା ବାର୍ସେ ଦେବୀଙ୍କ ସହ 40 ଜଣ ମାଓବାଦୀ ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି। 31 ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଭାରତ ଗଠନ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଉ ଏସବୁ ଭିତରେ ଯବାନଙ୍କ ଆକ୍ସନକୁ ଦେଖି ଡରରେ କମ୍ପି ଉଠୁଛନ୍ତି ମାଓବାଦୀ। ବର୍ଷ ଆରମ୍ଭରୁ ହିଁ ଲଗାତାର ଭାବେ କରୁଛନ୍ତି ଆତ୍ମସମର୍ପଣ। ଆଉ ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି ଛତିଶଗଡ଼ର ବସ୍ତର ଅଞ୍ଚଳରୁ। ମାଓବାଦୀଙ୍କ ସବୁଠାରୁ ଘାତକ ବାଟାଲିୟନ ପ୍ଲାଗମା ନମ୍ବର 1ର କମାଣ୍ଡର ବାର୍ସେ ଦେବା ଓରଫ ସୁକ୍କା ତାଙ୍କର ପ୍ରାୟ 40 ଜଣ ସହଯୋଗୀଙ୍କ ସହ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଟପ୍ ମାଓ ନେତା ବାର୍ସେ ଓ ତାଙ୍କ ସହଯୋଗୀମାନେ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳ ଛାଡ଼ି ତେଲେଙ୍ଗାନାରେ ପହଞ୍ଚିଛନ୍ତି। ତେବେ ତେଲେଙ୍ଗାନା ଡିଜିପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସେପଟେ ବାର୍ସା ଦେବା ଛତିଶଗଡ଼ର ମୋଷ୍ଟ ୱାଣ୍ଟେଡ୍ ନକ୍ସଲମାନଙ୍କ ମଧ୍ୟରୁ ଜଣେ ରହିଥିଲା, ଯାହାଙ୍କ ମୁଣ୍ଡ ଉପରେ ରହିଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ମାଡଭି ହିଡମାର ଘନିଷ୍ଠ ସହଯୋଗୀ ବି ରହିଥିଲା ଏବଂ ତାଙ୍କର ମୃତ୍ୟୁ ପରେ ବାଟାଲିୟନ ନମ୍ବର 1କୁ କମାଣ୍ଡୋ କରିଥିଲେ। ମାଡଭି ହିଡମାଙ୍କ ଘନିଷ୍ଠ ସହଯୋଗୀ ବି ଥିଲା ଏବଂ ତାଙ୍କ ମୃତ୍ୟୁ ପରେ ବାଟାଲିୟନ ନମ୍ବର 1କୁ କମାଣ୍ଡ କରୁଥିଲେ। ହେଲେ ଆତ୍ମସମର୍ପଣ ପରେ ସମସ୍ତଙ୍କୁ ସରକାର ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ତେଲେଙ୍ଗାନା ଡିଜିପି କହିଛନ୍ତି। ତେବେ ଯବାନଙ୍କ ଗୁଳି ମାଡ଼ ଭୟରେ ଭାଙ୍ଗି ଯାଉଛି ଲାଲ ବାହିନୀ। ମାଓବାଦୀମାନେ ଜଙ୍ଗଲ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।